ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଉ ଆଜି ହେଉଛି ଡିସେମ୍ବର 19, ଗୁରୁବାର। ତେବେ ଆସନ୍ତୁ ଦେଖିବା ସକାଳର 12ଟି ମୁଖ୍ୟ ଖବର, ଆଉ ଯାହା ଜାଣି ରଖିବା ଆପଣମାନଙ୍କର ନିହାତି ଆବଶ୍ୟକ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କ ପାଇଁ ଆଗକୁ ଏମିତି ଭିଡ଼ିଓ ବନାଇବା ଆମକୁ ପ୍ରେରଣା ମିଳିବ। ନମ୍ବର 1, ମାର୍ଚ୍ଚର ପ୍ରଥମ ସପ୍ତାହରୁ ଆରମ୍ଭ ହେବ ଯୁକ୍ତ 2 ଥିଓରି ପରୀକ୍ଷା। ଆଉ ଏହାର ଦେଢ଼ ମାସ ପୂର୍ବରୁ ଅର୍ଥାତ୍ ଜାନୁଆରୀ ତୃତୀୟ ସପ୍ତାହରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବ। ଆଉ ତାହାକୁ ଦୃଷ୍ଟି ରଖି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ପ୍ରକ୍ରିୟା ଚାଲିଛି। ଆଉ ବିଧିବଦ୍ଧ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ମାର୍ଚ୍ଚ 2 ତାରିଖରୁ ଥିଓରି ପରୀକ୍ଷା ଆରମ୍ଭ ହୋଇ 30 ସୁଦ୍ଧା ଶେଷ କରିବାକୁ ପରିଷଦ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ଆଉ ପ୍ରତିଥର ପରି ଏଥର ମଧ୍ୟ ସାଇନ୍ସ, ଆର୍ଟ୍ସ ଏବଂ କମର୍ସ ପରୀକ୍ଷା ଏକା ସହିତ ହେବ। ଆଉ ଧନ୍ଦାମୂଳକ ପାଠ୍ୟକ୍ରମ ଛାତ୍ରଛାତ୍ରୀଙ୍କ ପରୀକ୍ଷା ମାର୍ଚ୍ଚ 15 ପରେ ଆରମ୍ଭ କରିବାକୁ ଯୋଜନା କରାଯାଇଛି। ଆଉ ସେହିପରି ଫେବୃଆରୀ 15ରୁ Central Board of Secondary Education ବା ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଆରମ୍ଭ ହେବ। ଆଉ ଉଭୟ ଶ୍ରେଣୀର ପରୀକ୍ଷା ଫେବୃଆରୀ 15ରୁ ଆରମ୍ଭ ହେଉଥିବା ବେଳେ ଦଶମ ପରୀକ୍ଷା ମାର୍ଚ୍ଚ 20 ଓ ଦ୍ୱାଦଶ ଶ୍ରେଣୀ ମାର୍ଚ୍ଚ 30ରେ ଶେଷ ହେବ। ନମ୍ବର 2, ଖୁସି ଖବର। ସ୍କୁଲରେ ନାମ ଲେଖାଇବା ପାଇଁ ଓବିସି ଛାତ୍ରଛାତ୍ରୀଙ୍କ ସଂରକ୍ଷଣ ବୃଦ୍ଧି କଲେ କେନ୍ଦ୍ର ସରକାର। ଆଉ କେନ୍ଦ୍ର ସରକାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର ଦେଇଛନ୍ତି। ଆଉ ଏହି ଖବର ଖାସ୍ କରି ସେହି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ପାଇଁ, ଯେଉଁମାନେ ଦେଶର କୌଣସି ବି ନବୋଦୟ ବିଦ୍ୟାଳୟ କିମ୍ବା କେନ୍ଦ୍ରୀୟ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ଚାହୁଁଛନ୍ତି। ଆଉ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଏହି ସମ୍ବନ୍ଧରେ ସୂଚନା ଜାରି କରିଛି। ଆଉ ଏହା ଅନୁସାରେ ଏବେ ପଛୁଆ ବର୍ଗ ବା ଓବିସିର ଛାତ୍ରଛାତ୍ରୀଙ୍କୁ ଆରକ୍ଷଣର ବିସ୍ତାର କରାଯାଇଛି। ନମ୍ବର 3, ଦେଶରେ ନାଗରିକତା ସଂଶୋଧନ ଆଇନକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ନିଜର ପ୍ରତିକ୍ରିୟା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ସେ କହିଛନ୍ତି ଯେ ଏହି ଆଇନ ଦ୍ୱାରା ଦେଶର କୌଣସି ନାଗରିକ ପ୍ରଭାବିତ ହେବେ ନାହିଁ, ଏହା କେବଳ ବିଦେଶୀ ନାଗରିକଙ୍କ ପାଇଁ ପ୍ରଯୁଜ୍ୟ। ଏଣୁ ଗୁଜବରେ ବିଶ୍ୱାସ ନ କରି ଶାନ୍ତି ବଜାୟ ରଖିବାକୁ ସେ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି। ଆଉ ଅନ୍ୟପକ୍ଷରେ ଜାତୀୟ ଜନସଂଖ୍ୟା ପଞ୍ଜୀକରଣ ବା ଏନ୍ଆର୍ସିକୁ ସମର୍ଥନ କରନ୍ତି ନାହିଁ ବୋଲି ସେ କହିଛନ୍ତି। ନମ୍ବର 4, ଦେଶରେ ନାଗରିକତା ଆଇନକୁ ନେଇ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଚାଲିଥିବା ବେଳେ ପାକିସ୍ତାନୀ ସେନାର ଏକ ଅମାନୁଷିକ କାଣ୍ଡ ସାମ୍ନାକୁ ଆସିଛି। ଆଉ ସୋମବାର ଦିନ ସନ୍ଧ୍ୟା ପ୍ରାୟ 7:30 ବେଳେ ପାକିସ୍ତାନୀ ବ୍ୟାଟ୍ ଟିମ୍ର କମାଣ୍ଡୋମାନେ ନିୟନ୍ତ୍ରଣ ରେଖା ଡେଇଁ ଭାରତୀୟ ସେନାର ଯବାନ ରାଇଫଲମ୍ୟାନ୍ ସୁଖବିନ୍ଦର ସିଂଙ୍କୁ ହତ୍ୟା କରିବା ସହ ଅତ୍ୟନ୍ତ ନିର୍ମମ ଭାବରେ ତାଙ୍କ ମୃତ ଶରୀରକୁ କ୍ଷତବିକ୍ଷତ କରିଦେଇଛନ୍ତି। ଆଉ ଏହି ଘଟଣାଟି ଘଟିଛି ଜାମ୍ମୁ କାଶ୍ମୀର ପୁଞ୍ଚ ଜିଲ୍ଲାରେ ଥିବା ସୁନ୍ଦରବନୀ ସେକ୍ଟର ଅଞ୍ଚଳରେ। ଆଉ ପାକିସ୍ତାନୀ କମାଣ୍ଡୋମାନେ ପ୍ରବେଶ କରି ସେନାର ଆଉ କିଛି ଯବାନ ଏବଂ ଭାରତୀୟ ପୋଷ୍ଟ ଉପରେ ମଧ୍ୟ ଆକ୍ରମଣ କରିଥିଲେ। ନମ୍ବର 5, ଶସ୍ତାରେ ମୋବାଇଲ କଲ୍ କରିବାର ଯୁଗ ଏବେ ଶେଷ ହୋଇଯାଇଛି। ଆଉ ଆସନ୍ତା ଏକ ବର୍ଷ ପର୍ଯ୍ୟନ୍ତ ମୋବାଇଲ କଲ୍ ରେଟ୍ କମିବ ନାହିଁ ବୋଲି ଘୋଷଣା କରିଛି ଟ୍ରାଇ। ଆଉ Telecom Regulatory Authority of India ବା ଟ୍ରାଇର ନୂଆ ଘୋଷଣା ଅନୁସାରେ 2020 ମସିହା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଆଇୟୁସି ରିଚାର୍ଜ କୌଣସି ପ୍ରକାରରେ ଶସ୍ତା ହେବ ନାହିଁ। ଅର୍ଥାତ୍ ଅନ୍ୟ ନେଟୱାର୍କକୁ କଲ୍ କରିବାକୁ ହେଲେ ଆପଣଙ୍କୁ ମିନିଟ୍ ପ୍ରତି 6 ପଇସା ଗଣିବାକୁ ପଡ଼ିବ। ଆଉ ଚଳିତ ବର୍ଷ ଶେଷ ସୁଦ୍ଧା ଏହି ଆଇୟୁସି ରିଚାର୍ଜ ବ୍ୟବସ୍ଥାକୁ ହଟାଇ ଦିଆଯିବ ବୋଲି କୁହାଯାଉଥିଲା। ଆଉ ଏହାପରେ ଅନ୍ୟ ନେଟୱାର୍କକୁ କଲ୍ କଲେ ଗ୍ରାହକଙ୍କୁ ଯେଉଁ ଟଙ୍କା ଦେବାକୁ ପଡ଼ୁଛି, ତାହା ଦେବାକୁ ପଡ଼ିବନି ବୋଲି କୁହାଯାଉଥିଲା। ତେବେ ଏଭଳି ବ୍ୟବସ୍ଥାକୁ ଆଗାମୀ ଏକ ବର୍ଷ ପର୍ଯ୍ୟନ୍ତ ଦୂରେଇ ରଖିଛି ଟ୍ରାଇ। ଆଉ ବର୍ତ୍ତମାନ ଜିଓଠୁ ଆରମ୍ଭ କରି ଏୟାରଟେଲ୍, ଆଇଡିଆ, ଭୋଡାଫୋନ୍ ପର୍ଯ୍ୟନ୍ତ ଗ୍ରାହକମାନେ ଅନ୍ୟ ନେଟୱାର୍କକୁ କଲ୍ କରିବାକୁ ହେଲେ ମିନିଟ୍ ପ୍ରତି 6 ପଇସା ଦେବାକୁ ପଡ଼ିବ। ନମ୍ବର 6, ନିର୍ଭୟା ଗଣଦୁଷ୍କର୍ମକାରୀଙ୍କୁ ମିଳିବ ଫାଶୀଦଣ୍ଡ। ଆଉ ବୁଧବାର ସୁପ୍ରିମକୋର୍ଟ ଏହି ମାମଲାରେ ଦୋଷୀ ଅକ୍ଷୟ ସିଂର ପୁନର୍ବିଚାର ଆବେଦନକୁ ଖାରଜ କରିଦେଇଛନ୍ତି। ଆଉ ଏହାପରେ ଦୁଷ୍କର୍ମକାରୀଙ୍କୁ ଫାଶୀଦଣ୍ଡ ମିଳିବା ପକ୍କା ହୋଇଯାଇଛି। ଆଉ ନିର୍ଭୟା ଗଣଦୁଷ୍କର୍ମ ଅଭିଯୁକ୍ତ ଅକ୍ଷୟ ସିଂର ଫାଶୀଦଣ୍ଡର ପୁନର୍ବିଚାର କରିବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଆଉ ଏହାର ବିଚାର କରି ସୁପ୍ରିମକୋର୍ଟ ନିଜର ରାୟ ପ୍ରକାଶ କରିଛନ୍ତି। ଆଉ ମାମଲାର ବିଚାର ସମୟରେ ସଲିସିଟର ଜେନେରାଲ କୋର୍ଟରେ ଦୋଷୀ ଅକ୍ଷୟ ସିଂଙ୍କୁ ଫାଶୀ ଦେବାକୁ ଜୋରଦାର ଦାବି କରୁଥିଲେ। ଆଉ ଦୋଷୀ ଜଣକ ତା କର୍ମ ପାଇଁ କ୍ଷମା ପାଇବାକୁ ଯୋଗ୍ୟ ନୁହେଁ ବୋଲି ସେ ଯୁକ୍ତି କରିଥିଲେ। ତେଣୁ ତୁରନ୍ତ କୋର୍ଟ ଏହାକୁ ଖାରଜ କରନ୍ତୁ ଏବଂ ଅଭିଯୁକ୍ତମାନେ ଫାଶୀଦଣ୍ଡ ପାଆନ୍ତୁ ବୋଲି ସଲିସିଟର ଜେନେରାଲ କହିଥିଲେ। ନମ୍ବର 7, 2 ଦିନ ଧରି ଅର୍ଦ୍ଧାଧିକ ଜିଲ୍ଲାରେ ଘନ କୁହୁଡ଼ି ଲାଗି ରହିବ। ଆଉ ଉତ୍ତରରୁ ଉପକୂଳ ହେଉ କି ଦକ୍ଷିଣ ଓଡ଼ିଶା, ସବୁଠି ପ୍ରବଳ କୁହୁଡ଼ି ପଡ଼ିବ। ଆଉ ଭୋର ସମୟରେ ସ୍ଥାନେ ସ୍ଥାନେ 50 ମିଟର ପର୍ଯ୍ୟନ୍ତ ରାସ୍ତା ବି ଠିକ୍ ଭାବେ ଦୃଶ୍ୟମାନ ହେବନି। ତାହାକୁ ଦୃଷ୍ଟି ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ 18 ତାରିଖରେ ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ଯାଜପୁର, ଗଜପତି, କନ୍ଧମାଳ ଓ କୋରାପୁଟ ଜିଲ୍ଲା ଲାଗି ୟେଲୋ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ 19 ତାରିଖ ପାଇଁ ଏହି ଜିଲ୍ଲାଗୁଡ଼ିକ ବ୍ୟତୀତ କଟକ, କଳାହାଣ୍ଡି, ରାୟଗଡ଼ା ଓ ବଲାଙ୍ଗୀର ଜିଲ୍ଲାରେ ଘନ କୁହୁଡ଼ି ହେବ। ତେଣୁ ଗାଡ଼ି ଚାଳକମାନେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 8, ଚାଷୀଙ୍କ ଆୟ ହେବ ଦୁଇଗୁଣା। ଆଉ ଏନେଇ ତିନୋଟି ସୋପାନକୁ କାର୍ଯ୍ୟକାରୀ କରିବେ ରାଜ୍ୟ ସରକାର। ଆଉ ଏଥିପାଇଁ ପ୍ରସ୍ତୁତି ହୋଇଥିବା କୃଷି ନୀତିକୁ ମଞ୍ଜୁରୀ କରିଛି କ୍ୟାବିନେଟ୍। ଆଉ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ବଜାର, ଉନ୍ନତ ଜ୍ଞାନକୌଶଳ ବ୍ୟବହାର କରି ଚାଷୀ କିପରି ସ୍ୱାବଲମ୍ବୀ ହୋଇପାରିବେ, ତାହା ଉପରେ ଫୋକସ୍ କରାଯାଇଛି। ଆଉ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କର ଅଭିବୃଦ୍ଧି ପ୍ରକ୍ରିୟାକୁ ସୁଦୃଢ଼ କରିବା ପାଇଁ କୃଷି ନୀତିରେ ବ୍ୟବସ୍ଥା ରହିଛି। ଆଉ ଏହିପରି ଆଠଟି ପ୍ରସ୍ତାବ ଉପରେ ରାଜ୍ୟ କ୍ୟାବିନେଟ୍ ମୋହର ମାରିଛନ୍ତି। ନମ୍ବର 9, ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ଜଣେ ଛାତ୍ରୀଙ୍କୁ କମେଣ୍ଟ ମାରି ଯୁବକ ହେଲେ ହଟହଟା।
ଆଉ ଛାତ୍ରୀଙ୍କ ମା ସମ୍ପୃକ୍ତ ଯୁବକଙ୍କୁ କାବୁ କରିବା ସହ ଚପଲରେ ପିଟି ପିଟି ପୋଲିସରେ ଜିମା ଦେଲେ। ଆଉ ଏହି ଘଟଣାଟି ଘଟିଛି ରଣପୁର ଅଞ୍ଚଳରେ। ଆଉ ଏକ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ଜଣେ ଛାତ୍ରୀଙ୍କୁ ସ୍କୁଲ ଯିବା ବାଟରେ ଜଣେ ଯୁବକ କମେଣ୍ଟ ମାରି ଆସୁଥିଲା। ଆଉ ଏଥିରେ ଅତିଷ୍ଠ ହୋଇ ଛାତ୍ରୀ ଜଣକ ତାଙ୍କ ମାଆଙ୍କୁ ଜଣାଇଥିଲେ। ଆଉ ସମ୍ପୃକ୍ତ ଯୁବକଙ୍କୁ ପାନେ ଦେବା ପାଇଁ ଛାତ୍ରୀଙ୍କ ମା ବାଟରେ ଛପି ରହିଥିଲେ। ଆଉ ଛାତ୍ରୀ ଜଣକ ସେହି ବାଟ ଦେଇ ଯିବା କ୍ଷଣି ସମ୍ପୃକ୍ତ ଯୁବକ ତାଙ୍କୁ କମେଣ୍ଟ ମାରିବା ଆରମ୍ଭ କରିଥିଲା। ଆଉ ଏହି ସମୟରେ ମହିଳା ଜଣକ ଛପିବା ଜାଗାରୁ ବାହାରି ଆସି ସମ୍ପୃକ୍ତ ଯୁବକଙ୍କୁ କାବୁ କରିବା ସହ ତାକୁ ଚପଲରେ ପିଟି ପିଟି ଥାନା ପର୍ଯ୍ୟନ୍ତ ନେଇଥିଲେ। ନମ୍ବର 10, ପିଆଜ ପରେ ଏବେ ଆଳୁର ବଢ଼ିଲା ଦାମ। ଆଉ ଆଳୁର ଦର ବୃଦ୍ଧି ଖାଉଟିଙ୍କୁ କନ୍ଦାଇବା ଆଶଙ୍କା ଜଳ ଜଳ ଦେଖାଗଲାଣି। ଆଉ ଗତକାଲିଠାରୁ ହଠାତ୍ ଆଳୁର ଦର ବୃଦ୍ଧି ଘଟିବା କାରଣରୁ ଖାଉଟି ମହଲରେ ଚିନ୍ତା ବଢ଼ାଇଛି। ଆଉ 2 ଦିନ ପୂର୍ବେ ଖୁଚୁରା ବଜାରରେ କିଲୋ ପିଛା 17ରୁ 18 ଟଙ୍କା ପଡ଼ୁଥିବା ବେଳେ ଆଳୁ ଏବେ 24ରୁ 25 ଟଙ୍କାରେ ବିକ୍ରି ହେଉଛି। ଆଉ କିଲୋ ପିଛା ପାଖାପାଖି 7 ଟଙ୍କା ବୃଦ୍ଧି ଗରିବ ଖାଉଟିଙ୍କ ହାଣ୍ଡିଶାଳରେ ଚଡ଼କ ପକାଇଛି। ଆଉ ପୂର୍ବରୁ ପରିବା ଆଉ ପିଆଜ ଦରକୁ ନେଇ ଖାଉଟି ହନ୍ତସନ୍ତ ଅବସ୍ଥାରେ ଥିବା ବେଳେ ଏବେ ଆଳୁ ଦର ଗରିବ ଖାଉଟିଙ୍କ ପାଇଁ ଘୋର ସମସ୍ୟା ସୃଷ୍ଟି କରିଛି। ନମ୍ବର 11, ବାରବାଟୀ ଦିନିକିଆର ଟିକେଟରେ କଳାବଜାରୀ। ଆଉ 600 ଟଙ୍କା ଟିକେଟକୁ ବିକୁଛନ୍ତି 1500 ଟଙ୍କାରେ। ଆଉ ଆସନ୍ତା 22 ତାରିଖରେ ବାରବାଟୀରେ ହେବାକୁ ଥିବା ଭାରତ ୱେଷ୍ଟଇଣ୍ଡିଜ୍ ତୃତୀୟ ଦିନିକିଆ ମ୍ୟାଚ୍ ପୂର୍ବରୁ ଟିକେଟକୁ ନେଇ ଟଣାଓଟରା ଆରମ୍ଭ ହୋଇଯାଇଛି। ଆଉ ଓଏଲ୍ଏକ୍ସରେ ବିକ୍ରି ହେଉଛି ଟିକେଟ୍। ଆଉ ଜଣେ କ୍ରୀଡ଼ାପ୍ରେମୀ 600 ଟଙ୍କାରେ ଗ୍ୟାଲେରୀ ନମ୍ବର 4ରେ ଟିକେଟ୍ କିଣିଥିବା ବେଳେ ତାଙ୍କୁ ଓଏଲ୍ଏକ୍ସରେ ବିକ୍ରି କରିବାକୁ ଉଦ୍ୟମ କରିଛନ୍ତି। ଆଉ ଦାମ ରଖିଛନ୍ତି 1500 ଟଙ୍କା। ନମ୍ବର 12, ପ୍ରଥମ ଦିନିକିଆରେ ପରାଜୟ ପରେ ଭାରତ ଦୃଢ଼ ପ୍ରତ୍ୟାବର୍ତ୍ତନ କରିଛି। ଆଉ ବ୍ୟାଟିଂ ଓ ବୋଲିଂରେ ଦମଦାର ପ୍ରଦର୍ଶନ କରି ଭାରତ ବିଶାଖାପାଟନମରେ ଚାଲିଥିବା ଦିନିକିଆ ମ୍ୟାଚ୍ରେ ଭ୍ରମଣକାରୀ ୱେଷ୍ଟଇଣ୍ଡିଜକୁ 107 ରନ୍ରେ ପରାସ୍ତ କରିଛି। ଆଉ ଏଥିସହିତ ତିନୋଟି ମ୍ୟାଚ୍ ବିଶିଷ୍ଟ ଏହି ସିରିଜକୁ 1-1ରେ ସମାନ ସ୍ତରରେ ପହଞ୍ଚିଛି। ଆଉ ଶତକ ହାସଲ କରିଥିବା ଦୁଇ ଓପନର ରୋହିତ ଶର୍ମା ଏବଂ ଲୋକେଶ ରାହୁଲ ଦ୍ୱିଶତକୀୟ ଭାଗିଦାରୀ ସ୍ଥାପନ କରି ଭାରତକୁ ବୃହତ୍ ସ୍କୋର ପ୍ରଦାନ କରିଥିଲେ। ଆଉ ବୋଲିଂରେ ସ୍ପିନର କୁଲଦୀପ ଯାଦବ ହ୍ୟାଟ୍ରିକ୍ ୱିକେଟ୍ ନେଇ ୱେଷ୍ଟଇଣ୍ଡିଜର ବିପର୍ଯ୍ୟୟ ଘଟାଇଥିଲେ ଆଉ ଭାରତର ବିଜୟକୁ ସହଜ କରାଇଥିଲେ। ଆଉ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ୱେଷ୍ଟଇଣ୍ଡିଜ୍।